20 ବର୍ଷ ହେବ ଭଙ୍ଗା କୁଡ଼ିଆ ତଳେ ବିତୁଛି ଜୀବନ। ବ୍ଲକଠୁ 200 ମିଟର ଦୂରରେ ହୋଇଥିବା ସତ୍ତ୍ୱେ ବି ଅନ୍ଧ ହୋଇଯାଇଛି ଏଠି ବ୍ଲକ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟକୁ ଆମେ କ୍ୟାମେରାରେ ସୁଟିଂ କରିବା ସମୟରେ ଆମ ଆଖିରୁ ଲୁହ ବୋହିଯାଇଥିଲା। ଯେତେବେଳେ ଆମ ପ୍ରତିନିଧି ଏ ବିଷୟରେ ପଚାରିଥିଲେ, ସେତେବେଳେ ସେ ବି କାନ୍ଦି ପକାଇଥିଲେ। କିନ୍ତୁ ବ୍ଲକଠୁ ମାତ୍ର 200 ମିଟର ଦୂରରେ ଏହି ଦୃଶ୍ୟ ହୋଇଥିବା ବେଳେ ବଡ଼ ବଡ଼ ବାବୁମାନଙ୍କୁ ଦେଖାଯାଉ ନାହିଁ କେମିତି? ତେବେ ଆମେ ଏ ବିଷୟରେ ନିଶ୍ଚିତ କହିବୁ, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ ଏହି ପ୍ରତିକ୍ରିୟା।
ରୀନା ଶବର ସାର୍।
ଆଚ୍ଛା, ଆପଣଙ୍କ ଆଧାର କାର୍ଡ଼ ହେଇନି?
ନା ସାର୍, ଆଧାର କାର୍ଡ଼ ହେଇନି।
କେତେ ବର୍ଷ ହେଲାଣି ଆସୁଛନ୍ତି ଏଇଠିକି?
20 ବର୍ଷ ହେଲା ସାର୍।
ଥରେ ବି ଯାଇଥିଲେ ଆଧାର ସେଣ୍ଟରକୁ?
ହଁ, ଯାଇଥିଲି ସାର୍।
କ'ଣ କହିଲେ?
କହିଲା କ'ଣ ଗୋଟେ ମାଗୁଛନ୍ତି ତାଙ୍କେ, ସେଟା ହେଲେ ଯାଇକି ଆଧାର କାର୍ଡ଼ ହବ, ନହେଲେ ଆଧାର କାର୍ଡ଼ ହବ ନାହିଁ ବୋଲିଲା।
ଆଚ୍ଛା, ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି?
5 ଲୋକ ସାର୍।
ଆପଣଙ୍କ ସ୍ୱାମୀ?
ଖରାପ ହେଇଗଲା ସାର୍।
କେତେ ଦିନ ହେଲାଣି?
ହେଲାନି ସାର୍, ବହୁତ ବର୍ଷ ହେଲା।
କେତେ ବର୍ଷ ହେଲାଣି?
ହେଲାନି ସାର୍, 13-14 ବର୍ଷ ହେଇଗଲା।
ଆଚ୍ଛା, ମୃତ୍ୟୁ ପରେ ଇଏ କାର୍ଡ଼ କଲେ?
ନା ସାର୍।
ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ କଲେ?
ନା ସାର୍।
ଡେଥ୍ ସାର୍ଟିଫିକେଟ୍ କରିନାହାନ୍ତି?
ନା ସାର୍।
ଆଧାର କାର୍ଡ଼ ଯୋଗୁଁ ହେଇପାରୁନି?
ନା ସାର୍।
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ ଥିଲା ପ୍ରତିକ୍ରିୟା? ଦୀର୍ଘ 20 ବର୍ଷ ହେବ ଏହି ଭଙ୍ଗା କୁଡ଼ିଆ ଘର ତଳେ ବିତୁଛି ଚାରି ପରିବାରଙ୍କ ଜୀବନ। ଆଉ ସରକାରଙ୍କ ମୌଳିକ ସୁବିଧା ପାଲଟିଛି ଏଠି ସାତ ସପନ। ତେବେ ଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠୁ ମାତ୍ର 200 ମିଟର ଦୂରରେ ଥିବା ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ପାଖର ଦୃଶ୍ୟ। ଯେଉଁ ଭଙ୍ଗା କୁଡ଼ିଆ ଦେଖୁଛନ୍ତି, ଏ ହେଉଛି ସ୍ୱର୍ଗତ ହର ଶବରଙ୍କ କୁଡ଼ିଆ ଘର। ସୂଚନା ମୁତାବକ, ସ୍ୱର୍ଗତ ହର ଶବରଙ୍କ ଘର ଅନୁଗୁଳ ଜିଲ୍ଲାରେ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ହେବ ପରିବାରକୁ ନେଇ ଏ ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ପାଖରେ ରହି ଆସୁଥିଲେ ହର ଶବର। ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ହର ଶବରଙ୍କ ପରିବାର।
ଅଧିକାରୀଙ୍କୁ କହିଥିଲେ?
ବେଲୁନ ବିକ୍ରି କରି ଯାହା ଦୁଇ ପଇସା ଆଣୁଥିଲେ, ସେଥିରେ ଚଳି ଯାଉଥିଲା ହର ଶବରଙ୍କ ପରିବାର। କିନ୍ତୁ ସରକାରଙ୍କ ମୌଳିକ ସୁବିଧା ପାଲଟି ଯାଇଥିଲା ସାତ ସପନ। ଆଉ ଏହା ଭିତରେ 2 ବର୍ଷ ତଳେ ଆରପାରିକୁ ଚାଲି ଯାଇଛନ୍ତି ହର ଶବର। ତାପରେ ପିଲା ଛୁଆଙ୍କୁ ନେଇ ସେ କୁଡ଼ିଆ ଘରେ ରହିଆସୁଛନ୍ତି ହର ଶବରଙ୍କ ପତ୍ନୀ ରୀନା ଶବର। କିନ୍ତୁ ତାଙ୍କ ପାଖରେ ନା ଅଛି ଆଧାର କାର୍ଡ, ନା ଅଛି ରାସନ କାର୍ଡ। ଖାଇବା କଥା ତ ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଆଉ କ'ଣ କହିବୁ? କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ବିଷମକଟକ ବ୍ଲକଠୁ ମାତ୍ର 200 ମିଟର ଦୂରରେ ଏହି ଦୃଶ୍ୟ ହୋଇଥିବା ବେଳେ ଦେଖିପାରୁନାହାନ୍ତି ବ୍ଲକର ବଡ଼ ବଡ଼ ବାବୁ। ଏ ବାଟ ଦେଇ ପ୍ରତ୍ୟେକ ଦିନ ବଡ଼ ବଡ଼ ବାବୁମାନେ ଯିବା ଆସିବା କରୁଥିବା ବେଳେ ଦୀର୍ଘ 20 ବର୍ଷ ହେବ ଏହି ଭଙ୍ଗା କୁଡ଼ିଆ ତଳେ ଜୀବନ କାଟୁଛନ୍ତି ରୀନା ଶବର। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସରକାରଙ୍କ ମାଳ ମାଳ ଯୋଜନା ଯାଉଛି କୁଆଡ଼େ? ବ୍ଲକଠୁ ମାତ୍ର 200 ମିଟର ଦୂରରେ ଯେତେବେଳେ ଏଭଳି ଦେଖିବାକୁ ମିଳୁଛି, ତେବେ ବଡ଼ ବଡ଼ ବାବୁ କରୁଛନ୍ତି କ'ଣ? ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।